ପଟିଆ ଗଲା, କେତେବେଳେ ବାଲେଶ୍ୱର, ହଠାତ୍ ଦେଖିବେ ତାମିଲନାଡୁ ଆଉ ଆନ୍ଧ୍ରରେ ମିଶି ଯାଇଛି।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଭୁବନେଶ୍ୱରରେ ଗିରଫ କରାଯିବା ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ତେବେ ଦଳର ବରିଷ୍ଠ ନେତା ଏବଂ ତା ସହିତ ରାଜ୍ୟ ସ୍ପୋକ୍ସ ପର୍ସନ ମଧ୍ୟ ଏହି ପ୍ରତିବାଦ ସଭା ବା ଗଣଧାରଣାରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଆଜି ଆପଣ ଦେଖୁଥିବେ ଗତକାଲି ଏବଂ ବିଭିନ୍ନ ଥାନାରେ ଏଫଆଇଆର ଦିଆଯାଇଥିଲା। ଆଜି ହେଉଛି ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ତେବେ ଆଜି ଆପଣ ଦେଖୁଥିବେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ତା ସହିତ ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ ପ୍ରମୁଖ ଆଜି ଏଥିରେ ସାମିଲ ହୋଇଛନ୍ତି। ଜୀବନ ଭାଇ, ଆପଣ ଆଜି ଆମେ ଯାହା ଦେଖୁଛୁ ଯେ ଆପଣ ଯେଉଁ ଗତକାଲି ବିଭିନ୍ନ ଥାନାରେ ଏଫଆଇଆର ଦିଆଗଲା, ଆଜି ପୁଣି ଏସ୍ପିଙ୍କ ଅଫିସ ଆଗରେ ଏ ପ୍ରତିବାଦ କରିବାକୁ ପଡ଼ିଲା। ଯେ ପ୍ରକୃତରେ ଏତେ ଆନ୍ଦୋଳନ ପରେ ବି ଇଏ ଯାହା ଆପଣ ଯେଉଁ ଆପଣଙ୍କ ଲକ୍ଷ୍ୟ ଥିଲା ଯେ ଡିଜିଙ୍କ କାନରେ ପଡ଼ିବ, ଆପଣଙ୍କର ରାଜ୍ୟ ଯୁବ ମୋର୍ଚ୍ଚାର ଯେ ସଭାପତି ତାଙ୍କୁ ଛାଡ଼ିବେ, ଇଏ କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସରକାରଙ୍କର ଅହଙ୍କାର ବଢ଼ିଛି ଏବଂ ଆପଣ ଜାଣିଛନ୍ତି ବିଗତ ଦିନରେ ଯେତେ ଯିଏ ଅହଙ୍କାରୀ, ସେ ଦୁର୍ଯ୍ୟୋଧନ ହୁଅନ୍ତୁ, କଂସ ହୁଅନ୍ତୁ, ରାବଣ ହୁଅନ୍ତୁ, ସମସ୍ତଙ୍କର ପତନ ହେଇଛି। ଇଏ ପତନର ସମୟ ଆସିଛି। ଅନ୍ୟାୟ ଭାବରେ ପୋଲିସ ପିଟିଲା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ମୁହଁରେ ପଟି ପିନ୍ଧିକି ଆମ କାର୍ଯ୍ୟକର୍ତ୍ତାକୁ ପିଟିଲେ, ତା ବାଦେ ଆମର ରାଜ୍ୟ ସଭାପତି କାର୍ଯ୍ୟକର୍ତ୍ତାକୁ ଗିରଫ କରାଗଲା। ଆମେ କୁଶପୁତ୍ତଳିକା ଦାହ କରିଛୁ, ଏଫଆଇଆର ଦେଇଛୁ ପୋଲିସ ବିରୁଦ୍ଧରେ, ଆଜି ଗଣଧାରଣା ଦେଉଛୁ ଏସ୍ପିଙ୍କ ସାମ୍ନାରେ। ସାରା ରାଜ୍ୟରେ ଏ କାର୍ଯ୍ୟ ଚାଲିଛି। ଯଦି ନିଃସର୍ତ୍ତ ଖଲାସ କରା ନଯାଏ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ରାଜ୍ୟ ସଭାପତିକୁ, ଏବଂ ତୁରନ୍ତ ଯେଉଁ ପୋଲିସ କର୍ମଚାରୀମାନେ ପିଟିଥିଲେ ଆମ କାର୍ଯ୍ୟକର୍ତ୍ତା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏବଂ ଯେଉଁ ମୁହଁରେ କନା ବାନ୍ଧିକି ଯେଉଁମାନେ ପଥର ଫିଙ୍ଗୁଥିଲେ, ଯେଉଁମାନେ ଆମ କର୍ମୀକୁ ପିଟୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରନ୍ତି, ଏ ଗଣଧାରଣା ରାସ୍ତାକୁ ଯିବ, ଆନ୍ଦୋଳନ ତୀବ୍ରତର ହେବ। ସେ ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କିଏ ଦୁର୍ଯ୍ୟୋଧନ କିଏ ରାବଣ ସେ କଥା ସ୍ପଷ୍ଟ କଲେନି।
ସରକାର ଯେଉଁମାନେ ଅଛନ୍ତି ଏବେ ତ ମାନେ ମୁଁ ତ କହିବି, ମୁଁ ଜାଣିନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଚଲାଉଛନ୍ତି କି ନାହିଁ, ମୁଁ ତ ଭାବୁଛି ପାଣ୍ଡିଆନ ସରକାର ଚଲାଉଛନ୍ତି। ଆପଣ ସବୁଆଡ଼େ ଦେଖିବେ ଏବେ ପାଣ୍ଡିଆନ ପଲିଟିକାଲ ନେତାଙ୍କ ବୁଲୁଛନ୍ତି, ପଲିଟିକାଲ ନେତା ଲୋକ ସହିତ ମିଶୁଛନ୍ତି, ଖାଉଛନ୍ତି, ସବୁକିଛି ସିଏ ଚଳାଉଛନ୍ତି। ତାମିଲ ଶାସନ ଚାଲିଛି ଓଡ଼ିଶାରେ। ଯେତେ ଖଣି ସମ୍ପଦ ଯାହା କିଛି ବଡ଼ ବଡ଼ କଣ୍ଟ୍ରାକ୍ଟ ଓଡ଼ିଶା ବାହାରୁ ହେଉଛି, ଓଡ଼ିଶାକୁ ଲୁଟ୍ ହେଉଛି। ତେଣୁ ସେଇମାନେ ଏସବୁ କରୁଛନ୍ତି। ତେଣୁ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆନ୍ଦୋଳନ ଆହୁରି ତୀବ୍ରତ ହେବ ଏବଂ ଏ ବକ୍ତବ୍ୟ ଆହୁରି ଶାଣିତ ହେବ।
ଆପଣ ଦେଖୁଥିବେ ରେମୁଣାର ପୂର୍ବତନ ବିଧାୟକ ସିଏ ମଧ୍ୟ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ଯେ ଗତକାଲିର ଯେଉଁ କଥା କହିଲେ ଯେ ବିଭିନ୍ନ ଥାନା ଘେରାଉ କରାଗଲା, ଥାନାରେ କାଲି ଦାବିପତ୍ର ଦିଆଗଲା, ପୁଣି ଆଜି ଦରକାର ପଡ଼ିଲା ଏସ୍ପିଙ୍କ ଅଫିସ ଆଗରେ ଆସି ବସିବାକୁ।
ଆପଣ ଗଣମାଧ୍ୟମ ହିଁ ଜାଣିଛି ଇଏ ପୋଲିସର କେମିତି ଦୁମୁହାଁ ନୀତି। ଯେତେବେଳେ ଜୟନାରାୟଣ ମିଶ୍ର ପ୍ରେସମିଟ୍ କରି କହିଲେ ମୋ ପାଖରେ ଗୋଟେ ପୋଲିସ ଅଛି, ମୁଁ ପୋଲିସ ରଖିବିନି, ପୋଲିସ ପ୍ରତି ମୋର ବିଶ୍ୱାସ ନାହିଁ, ସାଙ୍ଗେ ସାଙ୍ଗେ ପୋଲିସ କ'ଣ କଲେ ନା ପ୍ରେସମିଟ୍ କଲେ। ସେଇଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହିଗଲେ ସେଇ କଥା, କିନ୍ତୁ ସେତେବେଳେ ପୋଲିସ ନୀରବ ରହିଲା। ଇଏ ପୋଲିସ ଯେଉଁ ଦୁମୁହାଁ ନୀତି ଇଏ ଜଣାପଡ଼ୁଛି, ଇଏ ସରକାର ସାଙ୍ଗରେ ଅଛି, ବିଜୁ ଜନତା ଦଳ ସାଙ୍ଗରେ ପୋଲିସ ଅଛି। ଯେପର୍ଯ୍ୟନ୍ତ ପୋଲିସ ସାଧାରଣ ଲୋକଙ୍କ ପାଇଁ କାମ ନ କରିବ ସେ ପର୍ଯ୍ୟନ୍ତ ଲଢ଼େଇ ହେବ।
ମୋ ସହିତ ରାଜ୍ୟ ବିଜେପିର ରାଜ୍ୟ ସ୍ପୋକ୍ସ ପର୍ସନ ଅଛନ୍ତି ଠାକୁର ରଞ୍ଜିତ ଦାସ। ଯେଉଁଦିନ ଇନସିଡେଣ୍ଟ ହେଲା ଆମେ ଦେଖୁଥିଲୁ ଆପଣଙ୍କୁ ମଧ୍ୟ ପୋଲିସରେ ବଳପୂର୍ବକ ଭାବରେ ଟେକି ନେଇକି ଗାଡ଼ି ଭିତରେ ଭର୍ତ୍ତି କରୁଥିଲେ। ଆପଣ ଯେତେ ଚେଷ୍ଟା କରୁଥିଲେ ତାଙ୍କୁ ବୁଝିବା ପାଇଁ ମଧ୍ୟ ସେ ବୁଝୁନଥିଲେ। ଇଏ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଇଏ କ'ଣ ଆକ୍ରୋଶମୂଳକ ଥିଲା ନା ଆକୁ ଗୋଟେ ରାଜନୈତିକ ଠାଣିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଭିନ୍ନ ଥାନା ଆଗରେ ବିକ୍ଷୋଭ କଲା, ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଆଗକୁ ଆସିବାକୁ ପଡ଼ିଲା, ଆପଣ ମଧ୍ୟ ସେଥିରେ ସାମିଲ ହେଲେ?
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ 4.5 କୋଟି ଓଡ଼ିଆ ନ୍ୟାୟ ପାଉନାହାନ୍ତି, ସୁରକ୍ଷା ପାଉନାହାନ୍ତି, ଧୀରେ ଦିନକୁ ଦିନ ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି। ସେଥିପାଇଁ ତାକୁ ଲୁଚେଇବା ପାଇଁ ଯାଇକି ଯେଉଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରି ଆସୁଛି ଯେ ଏଠି ଏକଛତ୍ରବାଦୀ ଶାସନ ଚାଲିଛି, ସେଇ ପରିପ୍ରେକ୍ଷୀରେ ଗଣତନ୍ତ୍ର ଏଠି ହତ୍ୟା ହେଉଛି। ତ ଏଠି ଗଣତନ୍ତ୍ର ନଥିବା କାରଣରୁ ବିରୋଧୀର ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛି। ଯୁବ ମୋର୍ଚ୍ଚା ତାର ନିରବଚ୍ଛିନ୍ନ ଭାବେ ଆନ୍ଦୋଳନ କରୁଥିଲା।
ଏବଂ ବିଧାନସଭା
ରାଜନୈତିକ ଦଳ ମାନେ ଆନ୍ଦୋଳନ କରିପାରିବେନି ଆପଣଙ୍କ କଥାରୁ?
ନାଇଁ, ଏଠି ଯେତେବେଳେ ଏକଛତ୍ରବାଦୀ ଶାସନ ଚାଲେ, ଯେତେବେଳେ ଭ୍ରଷ୍ଟାଚାର ବଢ଼ିଯାଏ, ଯେତେବେଳେ ସରକାର ବିରୁଦ୍ଧରେ ସ୍ୱର ଉଠିବା ପାଇଁ ଜନସାଧାରଣ ଉଠନ୍ତି, ସେତେବେଳେ ଚାପିବାକୁ ତ ଚେଷ୍ଟା କରିବେ। ସିଏ ଚେଷ୍ଟା କରନ୍ତୁ, କିନ୍ତୁ ଆମେ 4.5 କୋଟି ଓଡ଼ିଆଙ୍କର ସୁରକ୍ଷା ପାଇଁ, ନ୍ୟାୟ ପାଇଁ, ବିଶେଷ କରି ଯେଉଁ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ସରକାର ଗୁଳିରେ, ସରକାର ବନ୍ଧୁକରେ ସରକାରୀ କର୍ମଚାରୀ ମାରୁଛନ୍ତି, ସେଠି ବର୍ତ୍ତମାନ ସୁଦ୍ଧା କାହିଁକି ମାରିଛି ତାର ଉଦ୍ଦେଶ୍ୟ ମିଳୁନି। ତ ଏଠି ଆମେ ଜନତାଙ୍କ ସୁରକ୍ଷା ପାଇଁ ଆମେ ଓହ୍ଲେଇଛୁ। ରାଜନୀତି ଆମେ କରିନୁ ଯେ ଆମେ ବିଜୁ ଜନତା, ଏଠି ରାଜନୀତି ଭାରତୀୟ ଜନତା ପାର୍ଟି କରୁନି କି ପକେଟରେ 35% କମିଶନ ନେଇକି ରୋଜଗାର କରିବ। ଏଠି ଭାରତୀୟ ଜନତା ପାର୍ଟି
ଆପଣ ଏପଟେ ରାଜରାସ୍ତାକୁ ଓହ୍ଲେଇଲେ, ସେପଟେ ବିଜୁ ଜନତା ଦଳ ଗ୍ୟାସ୍ ବୃଦ୍ଧିକି ନେଇକି ଆନ୍ଦୋଳନ କଲା। ଇଏ ପ୍ରକୃତରେ ଆଟେନସନ ଡାଇଭର୍ଟ କରିବା ପାଇଁ ଥିଲା କି?
ନିଶ୍ଚିତ ଭାବେ ସେମାନେ ଗ୍ୟାସକୁ ଯାଇଛନ୍ତି, ଚାଉଳକୁ ଯାଇଛନ୍ତି, ଅନ୍ୟାନ୍ୟ କଥାକୁ ଯାଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ନାଇଁ, ସେମାନେ କିଛି ଆଉ କହିବା ପାଇଁ ବାଟ ନାହିଁ ନା। ତ ସେମାନେ ଭ୍ରଷ୍ଟାଚାରକୁ ସାମ୍ନା କରିପାରୁନାହାନ୍ତି, ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ବିପର୍ଯ୍ୟସ୍ତ ହେଇଛି, ସାମ୍ନା କରିପାରୁନାହାନ୍ତି, ସେ ପ୍ରହସନ କରୁଛନ୍ତି। ନିଜ ହାତରେ ଜିଏସଟି ଥାଇକି କମାଉନାହାନ୍ତି। କିନ୍ତୁ ଏଠି ସେ କଥା ପଡ଼ିନି, କଥା ପଡ଼ିଛି ଯେ ନବ ଦାସ ହତ୍ୟାକାରୀ ଉଦ୍ଦେଶ୍ୟ କ'ଣ ପାଇଁ ହତ୍ୟା କରିଥିଲା, ତାକୁ ବିଜୁ ଜନତା ଦଳ ଇନଭେଷ୍ଟିଗେସନ କରୁଛି ନା ତାକୁ ପ୍ରୋଟେକ୍ସନ ଦଉଛି, ଏଇଟା ତ କ୍ଲିୟର ହେଇପାରୁନି। ଆଜି 35 40 ଦିନ ହେଇଗଲାଣି ପାଖାପାଖି, ତ 40 ଦିନର ରେଜଲ୍ଟ କ'ଣ? ତ ଏତେ ବଡ଼ ତ ଏତେ କେବଳ ସେତିକିରେ ନୁହେଁ, ମାହାଙ୍ଗା ମର୍ଡର, ପରୀ କଥା କୁହନ୍ତୁ, ମମିତା କଥା କୁହନ୍ତୁ, ଏଠି ଯିଏ ଗୋବିନ୍ଦ ସାହୁ ହତ୍ୟା କଥା କୁହନ୍ତୁ, ଆଜି ମନ୍ତ୍ରୀ ହେଇକି ବସିଛନ୍ତି। ମମିତା ମ୍ୟାରେଜ ଯିଏ କରିଛି, ଆଜି ମ୍ୟାରେଜ କରିକି ହନିମୁନ କରୁଛନ୍ତି। ଆଜି ଯିଏ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା ଆଜି 13 ନମ୍ବର ମୁଦଲା ବୁଲୁଛନ୍ତି। ତ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମସ୍ତ ମେ, ଯିଏ ହତ୍ୟାକାରୀ ମସ୍ତ ମେ, ଲୋକ ଜନତା ଆଜି ତ୍ରସ୍ତ ମେ। ତ ଏଠି ନ୍ୟାୟ ପାଇଁ, ଲୋକଙ୍କ ସଚେତନ ପାଇଁ ଏଠି ବାଲେଶ୍ୱର ଗୋଟେ ଜିଲ୍ଲା, ଏଇ ଏସପି ଅଫିସ ସାମ୍ନାରେ ଲୋକ ମର୍ଡର ହେଇଥିଲେ। ଏଠି ବାଲି ମାଫିଆ ଦିନକୁ ଦିନ ବଢି ଚାଲିଛନ୍ତି। ଏଠି ଅବକାରୀ ମନ୍ତ୍ରୀ ଅଛନ୍ତି, ଏଠି ଥାନାରେ କର୍ମଚାରୀ ନାହାନ୍ତି, ତ ଏଠି ସୁରକ୍ଷା ଦବ କିଏ? ତ
ପାଇଁ ଚାହିଁବି, ମୋ ସହିତ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଉମାକାନ୍ତ ବାବୁ। ଏ ସବୁ ଘଟଣାକୁ ନେଇ ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଲୁ ଥାନାମାନଙ୍କରେ ଘେରାଉ କରିଥିଲେ, ଦାବିପତ୍ର ଦେଇଥିଲେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ କରିବା ପାଇଁ ସାହସ ନାହିଁ ଯେ ଆପଣ ଯେଉଁ କଥା ଦାବି କରିଥିଲେ, ପୋଲିସ ଡିଜି ହୁଅନ୍ତୁ ବା କମିଶନର ହୁଅନ୍ତୁ। ଆଜି ଆପଣ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବସିଲେ, ଏ ସମସ୍ୟା ଦୂର ହେଇଯିବ କି?
ଏ ସମସ୍ୟା ଦୂର ହେବ କି ନାହିଁ, ଆମେ ଜନସାଧାରଣ ପାଖକୁ ଯିବାକୁ ଚାହୁଁଛୁ। ଜନସାଧାରଣ ହିଁ ଆଗାମୀ ନିର୍ବାଚନରେ ୟାକୁ ନ୍ୟାୟ କରିବେ। 22 ବର୍ଷ ଧରିକିରି ଯେଉଁ ଶାସନ ଚାଲିଛି, ତେଣୁ ଏ ସରକାରର ଗର୍ବ ଚରମ ସୀମାରେ ପହଞ୍ଚିଛି ଏବଂ ଜନସାଧାରଣ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଜନସାଧାରଣ ହେଉଛନ୍ତି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ହେଉଛନ୍ତି ପ୍ରକୃତ ମାଲିକ। ଆମେ ଜନସାଧାରଣ ପାଖକୁ ଯିବା, ଏ କଥାକୁ ରଖିବା ଏବଂ ନିଶ୍ଚିତ ଭାବରେ ଏ ସରକାରର ଗର୍ବ ଆଗାମୀ ଦିନରେ ଜନସାଧାରଣ ପଣ୍ଡ କରିବେ ଏବଂ ଜନସାଧାରଣ ଏ ସରକାରକୁ ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବେ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଆଜି ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଇଏ ହେଉଛି ଗଣଧାରଣା। ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଆପଣ ଦେଖୁଥିବେ ପୁରା ରାସ୍ତାଘାଟ ବନ୍ଦ ମଧ୍ୟ ରହିଛି। କାରଣ ଆପଣ ଦେଖିଥିଲେ ଯେ ଯେଉଁ ଦିନ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଥିଲା, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଦାବିରେ ଇଏ ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି। ତେବେ ଇଏ ପ୍ରତିବାଦ ଆଗକୁ କେଉଁ ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।